ବର୍ତ୍ତମାନ କିଏ ଆସିବେ, କେତେ ଜଣ ଆସିବେ, ସେ କଥା ଥରେ ବି ସ୍ପଷ୍ଟ ହେଇଯିବ ଆଉ ଦିନେ 2 ଦିନ 4 ଦିନ ଭିତରେ। ନାଇଁ, ଦେଖନ୍ତୁ, ହବିଷ୍ୟାଳି ମା ମାନେ ଯେଉଁମାନେ ଆସିବେ, ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବ୍ରତ ପାଳନରେ, ସେ କଥା ପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ସଜାଗ ଅଛନ୍ତି। ମନ୍ଦିର ଦୃଷ୍ଟିକୋଣରୁ ମନ୍ଦିରର ମୁଖ୍ୟ ପ୍ରଶାସକ ସେ ବାବଦରେ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ନେଇଛନ୍ତି ଏବଂ ନିରୀକ୍ଷଣ ବି କରୁଛନ୍ତି। ପୁରୀର ଜିଲ୍ଲାପାଳ ବି ସେ ବାବଦରେ କ'ଣ କ'ଣ ପଦକ୍ଷେପ ନିଆଯିବ ଏବଂ ମା ମାନଙ୍କର କେମିତି ସମ୍ପୂର୍ଣ୍ଣ ସୁବିଧା ହେବ, ସେ ବାବଦରେ ସରକାରଙ୍କ ତରଫରୁ ତାଙ୍କୁ ନିର୍ଦ୍ଦେଶ ଅଛି। ସେ ବାବଦରେ ଯାହା କରିବା କଥା ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରେଜିଷ୍ଟ୍ରେସନ ଶେଷ ଅବସ୍ଥାରେ। ତେଣୁକରି ବର୍ତ୍ତମାନ କିଏ ଆସିବେ, କେତେ ଜଣ ଆସିବେ, ସେ କଥା ଥରେ ବି ସ୍ପଷ୍ଟ ହେଇଯିବ ଆଉ ଦିନେ 2 ଦିନ 4 ଦିନ ଭିତରେ। ଏବଂ ସେ କଥା ହେଲା ପରେ ଯେଉଁମାନେ ଆସିବେ, ଆମେ ନିଶ୍ଚିତ କରୁଛୁ ଏକଥା ଯେ ତାଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ବ୍ରତ ପାଳନ ସମୟରେ ତାଙ୍କର କୌଣସି ପ୍ରକାର ଅସୁବିଧା ହେଲେ ତାର ଯେମିତି ନିରାକରଣ ସାଙ୍ଗେ ସାଙ୍ଗେ ହେଇପାରିବ, ସେ କଥାକୁ ଆମେ ନଜର କରିଛୁ। ଏବଂ କୌଣସି ପ୍ରକାର ସମସ୍ୟା ହେଲେ ତାର ଯାହା ନିରାକରଣ ହେବା କଥା ତାକୁ ବି କରାଯିବ ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ କରାଯିବ, ଯେମିତି ସେମାନେ ଭଲରେ ଭଲରେ ଆସିକି ତାଙ୍କର ମାସିକିଆ ବ୍ରତ ସାରିକି ପୁଣି ଘରକୁ ଫେରିବେ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now. Happy shopping!